ଆଗ ଦେଖ, ଆଗ ଏଇ କମାର ସରୁ ଦେଖ। ହଁ।
ସ୍ୱାସ୍ଥ୍ୟମନ୍ତ୍ରୀ ବାଣ୍ଟିଲେ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଆଜି ତାଙ୍କର ଗସ୍ତ ସମୟରେ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ଥିବା ଏକ ପଡ଼ାରେ ରହୁଥିବା ହିତାଧିକାରୀଙ୍କୁ ଅତାବିରା ବିଧାୟକ ଶ୍ରୀ ନିହାର ମହାନନ୍ଦ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ନିଜ ହସ୍ତରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଥିଲେ ଏବଂ ହିତାଧିକାରୀଙ୍କ ଘରେ ଚା ପାନ ମଧ୍ୟ କରିଥିଲେ।
ଏବେ ପାଇଲୁ, ଧନ୍ୟବାଦ।
ହଁ, ଆଜି ଆମର ଗୋଟେ ବଡ଼ ଆନନ୍ଦର ଦିନ। ମୋର୍ ସାଙ୍ଗେ ଆଜି ଅଛନ୍ ଆମର ଅତାବିରାର ବିଧାୟକ ନିହାର ଭାଇ ଆଉ ଦୁଇ ଜଣ ବେନିଫିସିଆରୀଙ୍କର ଘରେ ଆଜି ଆମେ ପର୍ସନାଲି ଆସିକିରି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କ ଘରେ ଆସିକିରି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି, ଆମର ପୁରା ଓଡ଼ିଶା ପ୍ରଦେଶରେ 48,000ରୁ ଅଧିକ ଆଶା ଦିଦି ଘରକୁ ଘର ବୁଲି ଏଇ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ବଣ୍ଟନ କରୁଛନ୍ତି। ଏବଂ ମାଉସୀ ଆମର ଏବେ ମୋର ପାଖରେ ଠିଆ ହେଇଥିଲେ, ମୀନା ସାହୁ, ତାଙ୍କ ଘରେ ବସିକି ଚା ବି ମଧ୍ୟ ପିଇଲୁ। ଏତେ ଖୁସିରେ ସେ ଆମକୁ ଚା ବି ପିଲାଲେ। ଆଉ ଏବେ କହୁଥିଲେ, ଦେଖନ୍ତୁ, ଏତେ ଦିନ ହେଲାଣି ଆମେ ଯେଉଁ ଅପେକ୍ଷା କରିଥିଲୁ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଯୋଜନାର କାର୍ଡ଼ ଏବେ ପାଇଲେ ବୋଲି ସେ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ସେ ଆଉ ଗୋଟେ କଥା ମନ ଭିତରୁ ମୋତେ ଆଶୀର୍ବାଦ ଦେଇକି କହୁଥିଲେ ଯେ ଆଜ୍ଞା, ଆମେ ଏଇ କାର୍ଡ଼ ଯୋଗୁଁ ପୁରା ଭାରତବର୍ଷରେ 29,000 ହସ୍ପିଟାଲରେ ଚିକିତ୍ସା ପାଇବୁ, ୟାଠୁ ବଡ଼ ଆଉ ଖୁସି ନାହିଁ। ଆଉ ସେ ପର୍ସନାଲି ଧନ୍ୟବାଦ ଦେଉଥିଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ।
ସାର୍, ବର୍ତ୍ତମାନ ସମୟରେ କେତେ ଜଣ ଏବେ ବେନିଫିସିଆରୀ ପାଇବେ? ତାପରେ ରାସନ କାର୍ଡ଼ଧାରୀ ଯେଉଁମାନେ ରହିଛନ୍ତି ବା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ କେମିତି ଏଇଟା ପାଇପାରିବେ?
ଆପଣ ଦେଖନ୍ତୁ, ଆମର ଏବେକାର ଆକଳନ 5ଟା କ୍ୟାଟାଗୋରୀ ବାଲାଙ୍କୁ ଆଗ ଦିଆହେଉଛି। ଯେଉଁମାନେ NFSରେ ନାଁ ଅଛି, ଅନ୍ତର୍ଦୟ କାର୍ଡ଼ରେ ନାଁ ଅଛି, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ନାଁ ଅଛି ଏବଂ ପୁରୁଣା ରାସନ କାର୍ଡ଼ ଡିଲିଟ୍ ହେଇଯାଇଥିଲା, ଆଉ ଯେଉଁମାନେ ନବୀନ କାର୍ଡ଼ ପୁରୁଣା ସରକାରରେ ପାଇଥିଲେ, ଏମିତିକିରି 1 କୋଟି 3 ଲକ୍ଷ ଫ୍ୟାମିଲିକୁ କାର୍ଡ଼ ମିଳିବ। ମାନେ ଆନୁମାନିକ, ଆମର ଆନୁମାନିକ ପୁରା ପ୍ରାୟ ହିସାବରେ 3 କୋଟି 50 ଲକ୍ଷ ଲୋକ କାର୍ଡ଼ ପାଇବେ। ଓଡ଼ିଶାର ଜନସାଧାରଣ ହେଉଛନ୍ତି 4 କୋଟି 50 ଲକ୍ଷ। ତ ଏଇ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆମର 3 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁମାନେ କାର୍ଡ଼ ପାଇନଥିବେ କି କାହାର କାର୍ଡ଼ ଦେହ ଅସୁସ୍ଥ ହେଇଗଲା, ନିଜର ଆଧାର କାର୍ଡ଼ ଦେଖେଇକିରି ଏମାନେ ଚିକିତ୍ସିତ ହେଇପାରିବେ ପୁରା ଭାରତବର୍ଷର 29,000 ହସ୍ପିଟାଲରେ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ରେ 70 ବର୍ଷର ଅଧିକ ଯେଉଁମାନେ, ସେମାନେ ତାଙ୍କର ଅନଲାଇନ୍ କରିବେ ଏବଂ ଗୋଟେ ଅନଲାଇନ୍ରେ ଗୋଟେ ନମ୍ବର ଆସିବ, ଡାଉନଲୋଡ଼୍ କରିଦେଲେ ଏବଂ ସେଇଥିରେ ସେମାନେ ସେ ନମ୍ବର ଦେଖେଇକିରି ଚିକିତ୍ସିତ ହେଇପାରିବେ। ସବୁଥିରୁ ବଡ଼ କଥା ହେଲା ଯେ 70 ବର୍ଷର ଅଧିକ ଯେଉଁ କ୍ୟାଟାଗୋରୀର ହୁଅନ୍ତୁ ନା କାହିଁକି ନା, ଧନୀ କ୍ୟାଟାଗୋରୀର ହୁଅନ୍ତୁ, ଇନକମ୍ ଟ୍ୟାକ୍ସ ପେୟର ହୁଅନ୍ତୁ କି ରାଜନେତା ବି ହେଇଥିବେ, ଆଉ ଦୁଇଥର ତିନିଥର ଲେଖା କ୍ୟାବିନେଟ୍ ମନ୍ତ୍ରୀ ବି ହେଇଥିବେ, ବିଧାୟକ ବି ହେଇଥିବେ ଦୁଇଥର ତିନିଥର, 70 ବର୍ଷରୁ ଅଧିକ ହେଇଯାଇଥିବେ, ତା ପାଇଁ ବି ସରକାର ଆସୁରାନ୍ସ ମୋଡ଼ରେ ଆମେ ଦେୟମୁକ୍ତ ଚିକିତ୍ସା ଦେବାର ବ୍ୟବସ୍ଥା କରୁଛେ।
ତାର ଲିମିଟ୍ କେତେ ଟଙ୍କାର?
ତାର ସେଥିରେ ପରିବାର ପିଛା ଆଉ ଏକ୍ସଟ୍ରା 5 ଲକ୍ଷ, ମହିଳାଙ୍କ ପାଇଁ ଏକ୍ସଟ୍ରା 5 ଲକ୍ଷ କରାହେଇଛି।
ସାର୍, ଅତାବିରାରେ ବି ବିଭିନ୍ନ ସମସ୍ୟା ରହିଛି ହସ୍ପିଟାଲରେ ଯେ ଏଠି ଗୋଟେ ବେଡେଡ଼ ହସ୍ପିଟାଲ ହେବା କଥା, କିନ୍ତୁ ଏଠାରେ ଯେଉଁ ମାନେ ଆସୁଛନ୍ତି ଚିକିତ୍ସା ପାଇଁ, ତାଙ୍କୁ ସିଧାସଳଖ ବୁର୍ଲା ରେଫର କରିଦିଆଯାଉଛି।
ନିଶ୍ଚିତ ଭାବରେ ଏ ବାବଦରେ ମୁଁ ଏବେ ମାନ୍ୟବର ବିଧାୟକ ମୋତେ ଅବଗତ କରୁଥିଲେ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଆଜି ଦେଖିଥିବେ, ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଗସ୍ତ ଭିତରେ 10 ମିନିଟ୍ ଆମକୁ ସମୟ ଦେଇଥିଲେ ଆଉ ଯେନ୍ଥିରେ ଆମର ଯେନ୍ ବେନିଫିସିଆରୀ ମାନେ ଅଛନ୍, ତାଙ୍କୁ ଆମେ କାର୍ଡ଼ ଆଜି ପ୍ରଦାନ କରିଥିଲୁ। ଆଉ ବିଶେଷ କରିକରି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଜାନବାର୍କେ ପାଇଲେ ଅତାବିରାର ହସ୍ପିଟାଲର ଅସୁବିଧାଟା, ଆଉ ସେ ଗୁରୁତ୍ୱର ସହିତ କହିକରି ଯାଇଛନ୍ ଯେ ଅତି ଶୀଘ୍ର ଏଇ ଯେନ୍ ସମସ୍ୟା ଅଛେ, 15-16 କୋଟି ଟଙ୍କା ଦେଇକରି ଏନର ସ୍ଥାୟୀ ବ୍ୟବସ୍ଥା କର୍ମା ବୋଲିକିରି ସେ ଦୃଢ଼ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆଉ ଆମର ଯେନ୍ ବେନିଫିସିଆରୀ ମାନେ କେବେ ଏନ୍ତା ନାଇଁ ହେଇଥିବା ଯେ 25-24 ବର୍ଷର ଭିତରେ କେବେ ଆପଣ ନାଇଁ ଦେଖିଥିବେ ଯେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକରି ବେନିଫିସିଆରୀମାନଙ୍କୁ ତାଙ୍କର ଘରମାନଙ୍କୁ ଯାଇକରି ସେ କାର୍ଡ଼ ଦେବାଟା ଆପଣମାନେ ନାଇଁ ଦେଖିଥିବେ। ପ୍ରଥମ କରିକରି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ରାସ୍ତାରୁ ଗଲାବେଳେ ତାଙ୍କର ଇଚ୍ଛା ପ୍ରକାଶ କଲେ ଯେ ନାଇଁ, ମୁଇଁ ଅତାବିରାରେ ଟିକେ ଅଟକିମି, ଅତାବିରାର ବିଭିନ୍ନ ସମସ୍ୟାର ଉପରେ ଆଲୋଚନା କର୍ମି ଆଉ ଯେନ୍ ବେନିଫିସିଆରୀ ଆମର ଅଛନ୍ ତାଙ୍କର ପାଖକେ ଆମେ ପହଞ୍ଚିକରି ଆମେ ତାଙ୍କର ସୁବିଧା କେନ୍ତା ସେ ପାଇପାରିବେ ସେଟା ବୁଝେଇକରି ଯିବାର ଅଛି ବୋଲିକରି କହିଥିଲେ। ମୁଇଁ ଧନ୍ୟବାଦ।
ଲାଗି କାଣା କହିଲେ?
ସେ ହେଇକରି ଆଜି 10।
ବରଷ ହେଲାନ, କିନ୍ତୁ ଗୋଟେ CHC ଯେନ୍ଟାକି ଓଡ଼ିଶାରେ ବହୁତ କି ଇଣ୍ଡିଆରେ ଯାହାନ ବେଡ୍ ନାଇଁନ।
ବହୁତ ଦୁଃଖର କଥା ଯେ 24 ବର୍ଷ ଶାସନରେ ବି ମାନେ ଓଡ଼ିଶାର ଏକମାତ୍ର ହସ୍ପିଟାଲ ଯେନ୍ଟା ଜିରୋ ବେଡେଡ଼ ହସ୍ପିଟାଲ ଅତାବିରା। ଆପଣ ବହୁତ ଜଲ୍ଦି ଦେଖବାର୍କେ ପାଇବେ। ଆମର ମୋହନ ମାଝୀଙ୍କର ସରକାର ଉପରେ ସେତେ ଭରସା ଅଛେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପରେ ସେତିକି ଭରସା ଅଛେ, ଆଉ ସେ କହିକରି ଯାଇଛନ୍। ଆଜି ମୁଇଁ ସେଥିର୍ଲାଗି ଯେନ୍ CDMO ଆସିଥିଲେ, ତାଙ୍କୁ କହିଛେ ଯେ ଇନଚାର୍ଜଙ୍କର ସାଙ୍ଗେ ବସିକରି ଇମିଡ଼ିଏଟଲି ଇନୁ ଯାହା ରିକ୍ୱାରମେଣ୍ଟ ଅଛେ ଆମେ ଦଉଁ, ଆପଣ ଦେଖିବେ ତୁରନ୍ତ ତାର ବ୍ୟବସ୍ଥା କରବାର୍ ଲାଗି ସେ ପ୍ରତିଶ୍ରୁତି ଦେଇକରି ଯାଇଛନ୍।
ଇ ଜାଗାରେ ଲୋକ ମେଡିସିନ ନାଇଁ ପାଇବାର, ବ୍ଲଡ ପ୍ରେସର ମେଡିସିନ ନାଇଁ ପାଇବାର, ସୁଗର ମେଡିସିନ ନାଇଁ ପାଇବାର, ଇ ଜାଗାରେ କଟନ ବି ନାଇଁ।
ସ୍ପେଶାଲିଷ୍ଟ ଡକ୍ଟର ବି ନାଇଁନ।
ଯଦି ଆପଣ ଦେଖିବେ, କଟନ ବି ବାହାରୁ ଘିନିକିରି ଆଣବାର୍ ପଡୁଛି।
ଆମେ ସେଥିର୍ଲାଗି ଇହାଦେ ସବୁ ଜିନିଷ ଜାଣିଲା ପରେ ସରକାର ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ ନିଜେ ଅବଗତ ଥିଲେ ଯେ ଏଇଠାନେ ଏଇ ପ୍ରକାରର ଅସୁବିଧା ହେଉଛି ବୋଲିକରି। ସେଥିର୍ଲାଗି ସେ ଇମିଡ଼ିଏଟଲି ଗୋଟେ ରିପୋର୍ଟ ଦେବାର୍ ଲାଗି କହିଛନ୍, ଆଉ ଆମେ ତାର ବ୍ୟବସ୍ଥା କରୁଛୁଁ। ଆଉ ବହୁତ ଜଲ୍ଦି ଅତାବିରାରେ ଦେଖିବେ ଆପଣ, ହସ୍ପିଟାଲରେ ବହୁତ ଜଲ୍ଦି କାମ ମାନେ ଆରମ୍ଭ ହେବା। ଆଉ ଏଇଟା ମୋହନ ମାଝୀଙ୍କର ସରକାରରେ, ଲୋକଙ୍କର ସରକାରରେ ଯେନ୍ ଜିନିଷ ଆମେ କହୁଛୁ ସେ ଜିନିଷ କରିକରି ଦେଖାଉଛୁ।
ଆଉ ଗୋଟେ ଜିନିଷ ଏଥିରେ ରହିଛି, ଟିକେ ଗୋଟେ ଜିନିଷ ମାନେ ପଚରାମୁ ଯେ ଆମ୍ବୁଲାନ୍ସର ବ୍ୟବସ୍ଥା ଏଇ ଜାଗାରେ ବହୁତ ସମସ୍ୟା ହଉଛେ, ଯେନ୍ଟାକି ଇନୁ ନା ରଖିକିରି ମାର୍କେଟ ଭିତରେ ନେଇକି ରଖାଯାଉଛେ।
ଟିକେ ଭରସା ରଖୁନ୍।
ଆଉ ଦ୍ୱିତୀୟ କଥା ହେଲା ଯେ ଇନୁ ପ୍ରାଣୀମାନଙ୍କ ପାଇଁ କୌଣସି ପ୍ରକାର ଆମ୍ବୁଲାନ୍ସ ନାଇଁନ। ଯେତେବେଳେ ଗାଈ ଆକ୍ସିଡେଣ୍ଟ ହଉଛନ୍, ଗୋରୁ, କୁକୁର, ମାଙ୍କଡ଼, ଆଜି ଗୋଟେ ସକାଳୁ ବି ମାଙ୍କଡ଼ଟେ ମଲା, ତାର ଚିକିତ୍ସା ବି ନାଇଁ ହେଇପାରିଲା।
ଦେଖୁନ୍, ଏଇ ଜିନିଷଟା ନଜରରେ ନାଇଁ ଆସିଥାଏ। ଆପଣମାନଙ୍କର ମାଧ୍ୟମରେ ଆଜି ଯେତେବେଳେ ଜାନବାର୍କେ ବି ପାଇଲି, ନିଶ୍ଚିତ ରୂପରେ ତାର ଉପରେ ଗୁରୁତ୍ୱ ଦେଇକରି ଆଜିଠାରୁ ହିଁ କେନ୍ତା ଏଠି ଆମ୍ବୁଲାନ୍ସ ରହିବ, ଆଉ ସେ ଯେନ୍ ଗୋରୁ ଗାଈମାନଙ୍କର ଲାଗି ବି ତାର ବ୍ୟବସ୍ଥା ଆଜିଠାରୁ ହିଁ କରାଯିବ।
ହିତାଧିକାରୀଙ୍କ ଘରେ ସ୍ୱାସ୍ଥ୍ୟମନ୍ତ୍ରୀ ଚା ପିଇଲେ, କ'ଣ କହିବେ?
ଦେଖୁନ୍, ହିତାଧିକାରୀ ବହୁତ ଖୁସି ଥିଲେ। ଏତ୍କି ବର୍ଷ ହେଲା କେନ୍ସି ଲୋକ ତାଙ୍କର ପାଖ୍କେ ନା ଆସିଥାଏ। ସେ ଖୁସିରେ କହିଲେ ଯେ ଚା ଟିକେ ମୋର୍ ଘରୁ ପିଇକରି ଯାଉନ୍ ବୋଲିକରି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର କଥାକେ ବି ରଖିଲେ, ଆଉ ଘରେ ଚାହା ପିଇକରି ବି ଗଲେ। ଆଉ ତାଙ୍କରନୁ ଆଶୀର୍ବାଦ କାମନା ବି କଲୁ ଯେ ଏନ୍ତା ଭଲ ପାଇବାର ତାଙ୍କର ମାନଙ୍କର ଥାଉ ସବୁଦିନ, ଯେନ୍ଥିରେ ଆମେମାନେ ଲୋକଙ୍କର ସେବା କେମିତି କରିପାରମୁ ତାର ଉପରେ ଆଶୀର୍ବାଦ ଆମେ ମାଗିଛୁ। ସେ ନୂଆ ଜିନିଷ ନୁହେଁ ସିଏ। ଏଇଟା ଏବେ ଆମେ କହମୁ ଯଦି ପୂର୍ବ ସରକାରର ଦୋଷ ବୋଲେ ଲୋକ ସେଟା କେତେ ଗ୍ରହଣ କରିବେ ନାଇଁ କରିବେ ଅଲଗା ଜିନିଷ, କିନ୍ତୁ ଗୋଟେ ସରକାର 25 ବର୍ଷ ଧରିକରି ଯେତେବେଳେ ଶାସନ କରୁଛେ ତାର ଗୁରୁ ଦାୟିତ୍ୱ ଥିଲା। ଏବେ ଆପଣ କେବଳ ହସ୍ପିଟାଲ ନୁହେଁ, ସେ ସ୍କୁଲମାନଙ୍କୁ ମାଷ୍ଟର ନାଇଁନ, ହସ୍ପିଟାଲରେ ଡାକ୍ତର ନାଇଁନ, କେନ୍ସି ପ୍ରକାର ଚିକିତ୍ସା ନାଇଁ ହେଇପାରବାର୍। ବହୁତ ଜଲ୍ଦି 6000 ଡକ୍ଟର ପଦବୀ ପୂରଣ କରବାର୍କେ ଯାଉଛନ୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଶୁଣିଥିବେ। ମାଷ୍ଟରମାନଙ୍କର ବି ସେନ୍ତା ସମସ୍ୟା ଥିଲା। ତ ଏଇଟା ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେହେତୁ ଆମର ସରକାର ଏସେ, ଲୋକଙ୍କର ସରକାର ଏସେ, ଭରସା କରିଛନ୍ ଲୋକ, ଲୋକଙ୍କର ଲାଗି ସରକାର ଅଛି। ନିଶ୍ଚୟ ଆମେ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ବି କେନ୍ତା ସୁବିଧା ପାଇପାରିବେ ସ୍ୱାସ୍ଥ୍ୟ ଉପରେ ତାର ଗୁରୁତ୍ୱ ସ୍ୱାସ୍ଥ୍ୟମନ୍ତ୍ରୀ ଦେଉଛନ୍।
ଆୟୁଷ୍ମାନ କାର୍ଡ।
ହଁ, ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ଶ୍ରୀକାନ୍ତ ମହାରଣା, ମୁଇଁ ଅତାବିରା ଗ୍ରାମର ଗୋଟେ ଗ୍ରାମବାସୀ ହେ।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କ ଘରକୁ ଆସିଥିଲେ, କାଁ ହେଲା?
ଏନ୍ତା ତ କେବେ ଆଗରୁ ନାଇଁ ହେଇଥାଇ, ପହଲା ଥର ଆମର୍ ପଡ଼ାକେ ୟା ଆମର୍ ଘରକେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଇଥିଲେ। ଆଉ ଆମର ଯେନ୍ ଇ ହେଲ୍ଥ କାର୍ଡ଼ ଅଛେ ଆୟୁଷ୍ମାନ ଭାରତର, ଆୟୁଷ୍ମାନ ଭାରତ କାର୍ଡ଼ ଏନ୍ତା ଆଗରୁ କେବେ ତ ନାଇଁ ହେଇଥାଇ, ତ ଏଇଥର ଫାର୍ଷ୍ଟ ଟାଇମ୍ ଆମର ସରକାର କିଛି କରିଛନ୍, ତ ବହୁତ ଭଲ ଲାଗଲା ଏସବୁ ଜିନିଷ।
ଟିକେ ଉପରେ ଟେକି ଦିଅ।
କାଇଁ ଦେଖୁଁ କାର୍ଡ।
ଏ ମୋର୍ ନାଁରେ ଆସିଥିଲା, ଶ୍ରୀକାନ୍ତ ମହାରଣା।
ଆଜ୍ଞା, ଏଇ ସରକାର ଆପଣଙ୍କ ଘରକେ ଆସିଥିଲେ, କେନ୍ତା ଅନୁଭୂତି ରହିଲା?
କିଛି ନାଇଁ, ଭଲ ଲାଗଲା ବହୁତ। ଆଗରୁ ତ କେବେ କେନ୍ସି ସରକାରର କେନ୍ସି ମେମ୍ବର ନା ଆସିଥାଇ, ଫାର୍ଷ୍ଟ ଟାଇମ୍ ହେଲ୍ଥ ମିନିଷ୍ଟର ଆମର ଘରକେ ଆଇଥିଲେ, ତ ବହୁତ ଖୁସି ଲାଗଲା।
ଘରକେ ଆସିକି ଚା ବି ପିଇକି ଗଲେ?
ହଁ, ଚା ବି ପିଇକିରି ଗଲେ ଆଉ ବହୁତ ପ୍ରଶଂସା ବି କଲେ କି ବହୁତ ଭଲ ଚା ପିଇଛନ୍ ବୋଲି।
ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ୟାଗୁଡ଼ିକ ଖୁବ୍ ଶୀଘ୍ର ସମାଧାନ କରାଯାଇ ତାର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଓ ବିଧାୟକ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।